C language. ବର୍ତ୍ତମାନ ଆମେ କମ୍ପ୍ୟୁଟର ଲାଙ୍ଗୁଏଜ ବିଷୟରେ ପଢ଼ିବାକୁ ଯାଉଛେ। ତ ପ୍ରଥମେ ଜାଣିବା ଦରକାର ଲାଙ୍ଗୁଏଜ କ'ଣ। ତ language such type of things through which we can communicate our thoughts. ଆମର ଭାବନାକୁ ଏବଂ କିଛି ତଥ୍ୟକୁ କମ୍ୟୁନିକେସନ୍ କରିବା ପାଇଁ ବା ପରିପ୍ରକାଶ କରିବା ପାଇଁ ଯାହାର ସାହାଯ୍ୟ ନେଉଛେ, ତାକୁ ଆମେ ଲାଙ୍ଗୁଏଜ ବୋଲି କହୁଛେ। ସେହିଭଳି କମ୍ପ୍ୟୁଟରରେ କିଛି କାର୍ଯ୍ୟ କରିବା ପାଇଁ ଆମେ କମ୍ପ୍ୟୁଟରରେ ବହୁତ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ଲେଖୁଛେ, ଆଉ ସେ ଇନଷ୍ଟ୍ରକ୍ସନ୍କୁ କମ୍ପ୍ୟୁଟର ଏକ୍ଜିକ୍ୟୁଟ୍ କଲା ପରେ ସେ କାର୍ଯ୍ୟକୁ ସମ୍ପାଦନ କରୁଛି। ସେହି ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ଲେଖିବା ପାଇଁ ଆମେ ଯେଉଁ ପ୍ରକାର କମ୍ପ୍ୟୁଟର ଭାଷାକୁ ବ୍ୟବହାର କରୁଛେ, ତାକୁ ଆମେ କମ୍ପ୍ୟୁଟର ଲାଙ୍ଗୁଏଜ କହୁଛେ। ସାଧାରଣତଃ କମ୍ପ୍ୟୁଟର ଲାଙ୍ଗୁଏଜକୁ ଆମେ ତିନିଟି ଶ୍ରେଣୀରେ ବିଭକ୍ତ କରିଛେ: ମେସିନ୍ ଲାଙ୍ଗୁଏଜ, ଆସେମ୍ବଲି ଲାଙ୍ଗୁଏଜ ଆଉ ହାଇ ଲେବୁଲ୍ ଲାଙ୍ଗୁଏଜ। ତ ମେସିନ୍ ଲାଙ୍ଗୁଏଜ କହିଲେ ଯେଉଁଟାକ ମେସିନ୍ ସିଧାସଳଖ ବୁଝିପାରୁଛି ଏବଂ ସେହି ଅନୁସାରେ କାର୍ଯ୍ୟ କରିପାରୁଛି। ସାଧାରଣତଃ ଏଇ ଲାଙ୍ଗୁଏଜକୁ ଆମେ ଭେରି ଲୋ ଲେବୁଲ୍ ଲାଙ୍ଗୁଏଜ କହୁଛେ ଏବଂ ଏହା ବାଇନାରୀ ଡିଜିଟ୍ରେ ଲେଖା ହେଇଛି ବା 0 ଆଣ୍ଡ 1ରେ ଲେଖା ହେଇଛି। ଏ ପ୍ରକାର ଲାଙ୍ଗୁଏଜରେ ପ୍ରୋଗ୍ରାମିଂ ଲେଖି ଆମେ କାମ କରିବା ବହୁତ ଡିଫିକଲ୍ଟ। ସେଥିପାଇଁ ଆ ବ୍ୟତୀତ ଆମେ ବହୁତ ପ୍ରକାର ଲାଙ୍ଗୁଏଜ ବ୍ୟବହାର କରୁଛେ, ଯେମିତି ଆସେମ୍ବଲି ଲାଙ୍ଗୁଏଜ ହେଉ, ଯାହାକୁ ମିଡ଼ିଲ୍ ଲେବୁଲ୍ ଲାଙ୍ଗୁଏଜ କହୁଛେ, ଏବଂ ହାଇ ଲେବୁଲ୍ ଲାଙ୍ଗୁଏଜ ହେଉ। ତ ଏସବୁ ହେଲା କ'ଣ ନା ବିଭିନ୍ନ ପ୍ରକାର ଲାଙ୍ଗୁଏଜ, ଯାହାକି କମ୍ପ୍ୟୁଟରରେ ଆମେ ପ୍ରୋଗ୍ରାମ ଲେଖିବା ପାଇଁ ଆମକୁ ସାହାଯ୍ୟ କରେ। ସାଧାରଣତଃ ଆମେ ଜାଣିଲେ କ'ଣ ନା କମ୍ପ୍ୟୁଟର କେବଳ ମେସିନ୍ ଲାଙ୍ଗୁଏଜକୁ ବୁଝିପାରେ। ଯେମିତିକି ଆମେ ଆମର ମାତୃଭାଷାକୁ ବୁଝିପାରୁଛେ, ପରେ ଇଂଲିଶ ବା ଆଉ କୌଣସି ଭାଷା ଯଦି ଆମେ ବୁଝୁଛେ, ତାହେଲେ କ'ଣ କରୁଛେ ନା ତାକୁ ଟ୍ରାନ୍ସଲେଟ୍ କରୁଛେ ଆମ ମାତୃଭାଷାକୁ, ଦେନ୍ ତାପରେ ବୁଝିପାରୁଛେ। ଏକ୍ଜାକ୍ଟଲି କମ୍ପ୍ୟୁଟର ଯଦି ଆମେ କିଛି ଅଲଗା ଭାଷାରେ କମ୍ପ୍ୟୁଟର କିଛି ଇନଷ୍ଟ୍ରକ୍ସନ୍ ଦେଲେ, ସେ କ'ଣ କରୁଛି ନା ପ୍ରଥମେ ତାକୁ ଟ୍ରାନ୍ସଲେଟ୍ କରୁଛି ମେସିନ୍ କୋଡ଼କୁ ବା ମେସିନ୍ ଲାଙ୍ଗୁଏଜକୁ, ଦେନ୍ କମ୍ପ୍ୟୁଟର ତାପରେ ବୁଝିପାରୁଛି ଏବଂ ଆମର କାର୍ଯ୍ୟକୁ ସମ୍ପାଦନ କରୁଛି। ସେଇଭଳି ଏଠି କିଛି ଟ୍ରାନ୍ସଲେଟରର ଉଦାହରଣ ଦିଆଯାଇଛି, କିଛି ପ୍ରକାର ଟ୍ରାନ୍ସଲେଟରର, ଯେମିତିକି ହାଇ ଲେବୁଲ୍ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିବା ପାଇଁ ଇଣ୍ଟରପ୍ରିଟର ଆଣ୍ଡ କମ୍ପାଇଲର ୟୁଜ୍ କରୁଛେ high level language to machine ଲାଙ୍ଗୁଏଜକୁ। ଦେନ୍ ଆସେମ୍ବଲି ଲାଙ୍ଗୁଏଜରୁ ମେସିନ୍ ଲାଙ୍ଗୁଏଜକୁ ଆମେ କନଭର୍ଟ କରିବା ପାଇଁ ଆସେମ୍ବଲର ୟୁଜ୍ କରୁଛେ। ତ ଏଇ ଯେଉଁ ସି ଲାଙ୍ଗୁଏଜକୁ ଆମେ ଟ୍ରାନ୍ସଲେଟ୍ କରିବା ପାଇଁ, କମ୍ପ୍ୟୁଟର ଟ୍ରାନ୍ସଲେଟ୍ କରିବା ପାଇଁ ସାଧାରଣତଃ କମ୍ପାଇଲର ବ୍ୟବହାର କରୁଛେ। ତ ଆମେ ପ୍ରଥମେ ଦେଖିବା ସି ଲାଙ୍ଗୁଏଜର introduction. C is a general purpose high level language that was originally developed by Dennis M. Ritchie to develop the Unix operating system at AT&T Bell Labs. ତାହେଲେ AT&T Bell Labsର ଜଣେ scientist Unix operating system develop କରିବା ପାଇଁ ପ୍ରଥମେ ଏହି ହାଇ ଲେବୁଲ୍ ଲାଙ୍ଗୁଏଜ ସି ଲାଙ୍ଗୁଏଜକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସାଧାରଣତଃ ଏହି ଲାଙ୍ଗୁଏଜ 1972 ମସିହାରେ ଲେଖାଯାଇଥିଲା ଏବଂ ଏ ଲାଙ୍ଗୁଏଜ DEC DPD 11 କମ୍ପ୍ୟୁଟରରେ ବ୍ୟବହାର କରାଯାଇଥିଲା। ଏହାପରେ in 1978 Brian Kernighan and Dennis Ritchie produced the first publicly available description of C, now known as the KR standard. ତ ପରେ ଦୁଇ ଜଣ ସାଇଣ୍ଟିଷ୍ଟ ମିଶିକି, ଡେନିସ୍ ରିଚ୍ ଏବଂ ବ୍ରାୟନ୍ କର୍ନିଘାନ, ଏହାକୁ ପବ୍ଲିକଲି ରିଲିଜ୍ କଲେ 1978 ମସିହାରେ, ଯାହାକୁ KR ଷ୍ଟାଣ୍ଡାର୍ଡ଼ର ସି କୁହାଯାଏ। ଦେନ୍ ଏହି ସି ଲାଙ୍ଗୁଏଜକୁ ସାଧାରଣତଃ ଗୋଟେ ଅପରେଟିଂ ସିଷ୍ଟମ୍, ଯାହାର ନାଁ ୟୁନିକ୍ସ ଅପରେଟିଂ ସିଷ୍ଟମକୁ ଲେଖିବା ପାଇଁ ଏ ଲାଙ୍ଗୁଏଜକୁ ବ୍ୟବହାର କରାଯାଇଥିଲା।